ଅନୁଭବଙ୍କ ବିରୁଦ୍ଧରେ ଅଦାଲତ ଗଲେ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ଅଦାଲତକୁ ଟାଣିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ନିର୍ଯାତନା ଅଭିଯୋଗ କରି ଭରଣ ପୋଷଣ ପାଇଁ କରିଛନ୍ତି କେସ୍। ଅଭିନେତାରୁ ରାଜନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଅଭିନେତ୍ରୀ ବର୍ଷା ପତ୍ନୀ ପ୍ରିୟଦର୍ଶିନୀ ଗୁରୁତର ଅଭିଯୋଗ ଦେଇଛନ୍ତି। ପତି ପତ୍ନୀ ବିବାଦ କେବଳ ଅଭିଯୋଗରେ ରହିନି, ଅଦାଲତକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବଙ୍କଠାରୁ ଭରଣ ପୋଷଣ ଦାବି କରି କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ମାମଲା କରିଛନ୍ତି। ଘଟଣାଟି ଏବେ ରାଜନୈତିକ ତଥା ସାଧାରଣ ମହଲରେ ବି ଜୋର ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ତାଙ୍କ ପିଟିସନରେ ସ୍ୱାମୀ ଅନୁଭବଙ୍କ ବିରୋଧରେ ଏକାଧିକ ଗୁରୁତର ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଦଫାରେ ଅନୁଭବଙ୍କ ବିରୋଧରେ ମକଦ୍ଦମା ହୋଇଥିବା ଜଣାଯାଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ସ୍ୱାମୀ ଅନୁଭବଙ୍କଠାରୁ ନିଜର ଭରଣ ପୋଷଣ ଆକାରରେ ଘର ଭଡ଼ା ବାବଦକୁ 20,000 ଟଙ୍କା ଓ ମାସିକ ଭରଣ ପୋଷଣ ପାଇଁ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା, ନିଜର ଚିକିତ୍ସା ଖର୍ଚ୍ଚ ତଥା ନିଜର ରୋଜଗାର ହରାଇବା କାରଣ ଲାଗି ସ୍ୱାମୀ ଅନୁଭବଙ୍କଠାରୁ 2 କୋଟି ଟଙ୍କା ଦାବି କରିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ବର୍ଷାଙ୍କ ପରିବାରର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା ଅନୁଭବ କହିଛନ୍ତି ଯେ ଏପର୍ଯ୍ୟନ୍ତ ମାମଲାରେ କୌଣସି ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ। ଅନ୍ୟପକ୍ଷରେ ଆସନ୍ତା 7 ତାରିଖ ଦିନ କଟକ ଏସ୍ଡିଏଚ୍ଏମ୍ଙ୍କ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଆବେଦନ ଉପରେ ଶୁଣାଣି ହେବ ବୋଲି ଜଣାଇଛନ୍ତି। ତେବେ କାହିଁକି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ମଝିରେ ଏମିତି ଝଡ଼ ଉଠିଲା? ଏ ଝଡ଼ ଭିତରେ କୌଣସି ନା କୌଣସି କିଛି ତ୍ରୁଟି ରହିଯାଇଛି, ତାହା କେବେ ଜଣାପଡ଼ିବ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇନି। କାହିଁକି ଅନୁଭବ ବର୍ଷା ପ୍ରିୟଦର୍ଶିନୀ ମଝିରେ ଝଡ଼ ଉଠିଲା? ଏ ଝଡ଼ ବିଷୟରେ ଆଉ କାହାର ରାଜନୈତିକ ହାତ ନାହିଁ ତ? ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଦେଖାଯାଉ ଅନୁଭବଙ୍କ ପାଖକୁ କେବେ କୋର୍ଟରୁ ନୋଟିସ୍ ଆସୁଛି ଆଉ ବର୍ଷା ପ୍ରିୟଦର୍ଶିନୀ ଯେଉଁ କେସ୍ ଦେଇଛନ୍ତି ଅନୁଭବ ନାଁରେ, ତାହା କେବେ ପର୍ଦ୍ଦାଫାଶ ହେଉଛି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏବେ ଏମିତି ସବୁବେଳେ ନ୍ୟୁଜ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଧନ୍ୟବାଦ।